କେଉଁଠି ନା କେଉଁଠି ବିୟୁଟି ମହାନ୍ତିଙ୍କର ମାସେ ତଳର ବା 3 ମାସ ତଳର ରେକର୍ଡ଼କୁ ଯାଞ୍ଚ କରାଯାଉ। ସେ କାହିଁକି ମଙ୍ଗୁନଥିଲେ ଆସିବା ପାଇଁ? କାହିଁକି କିଏ ତାଙ୍କୁ ବାଧ୍ୟ କରିଥିଲା ଏ ଥାନାକୁ ଆସିବା ପାଇଁ? ଯାହାକି ଲାଗୁଛି ଗୋଟେ ପାରିବାରିକ ଦ୍ୱନ୍ଦ୍ୱ ଥାଇପାରେ। ପାରିବାରିକ କେଉଁଠି ନା କେଉଁଠି ଯେତେବେଳେ ଅଫିସର ହୁଅନ୍ତୁ, ଯେତେବେଳେ ତା ମାନସିକ ଅବସ୍ଥା ଭଲ ନଥାଏ, ସେ କିଛି ବି ଘଟି ଥାଇପାରେ। କର୍ତ୍ତବ୍ୟରତ ମହିଳା ଦକ୍ଷ ପୋଲିସ ଅଫିସର ଯଦି ନିଜକୁ ନିଜେ କୌଣସି ପ୍ରେସରରେ ଆସି ଏଭଳିଆ କରିଥିବେ, ମୁଁ ଭାବୁଛି ଏହା କରିବାର ଉଚିତ ନଥିଲା। କାରଣ ତାଙ୍କର ଗୋଟେ ପରିବାର ଥିଲା ଏବଂ ତାଙ୍କର ପରିଶେଷରେ ତାଙ୍କର ଗୋଟିଏ ପୁଅଟିଏ ଥିଲା, ଯାହାକି ପୁତ୍ର ମୋହଟାକୁ ସେ ଦେଖିପାରିଲେ ନାହିଁ, ସ୍ୱାମୀ ମୋହଟାକୁ ମଧ୍ୟ ଦେଖିପାରିଲେନି। କାରଣ ନିଜ ଜୀବନଟାକୁ ହାରିବା କେତେ ପାପ। ପୁଅ ବହୁତ କଷ୍ଟ ପାଇବ, ସ୍ୱାମୀ ହୁଏତ କଷ୍ଟଟାକୁ ଭୁଲି ଯାଇପାରିବେ, ସ୍ୱାମୀ ହୁଏତ ଅଲଗା ବାହା ହେଇପାରିବେ, କିନ୍ତୁ ତାଙ୍କ ଯେଉଁ ଜନ୍ମ କରିଥିବା ପୁଅଟି, ସିଏ ହୁଏତ ଆଇଆଇସି ଥିଲେ, କିନ୍ତୁ ଆମେ ଯଦି କହିବା ପ୍ରକାରାନ୍ତରେ ସେ ଗୋଟେ ମା ଏବଂ ଜଣେ ମହିଳା ଏଭଳି କାଣ୍ଡ କରିବା, ମୋତେ ଭାବୁଛି, ମୁଁ ନିଜକୁ ଭାବୁଛି ଯେ ସିଏ ଯେଉଁ କାମ। ଆଉ ଗୋଟିଏ କଥା ହେଲା, ତାଙ୍କ କଲ୍ ଡିଟେଲ୍ସ ଅଣାଗଲେ ଜଣାପଡ଼ିବ ତାଙ୍କୁ କେହି ହୁଏତ ପ୍ରେସରାଇଜ୍ କରିଥିଲା କି କେଉଁଠି ନା କେଉଁଠି କାହାକୁ ବାଧିବ ବୋଲି ହୁଏତ ବଡ଼ ବଡ଼ ଅଫିସର ମାନେ ଭାବୁନଥିବେ। କିନ୍ତୁ ପୋଲିସ ଚୁପ୍ ହେଇକି ମୁଁ ଭାବୁଛି ବସିନଥିବ। କିନ୍ତୁ ଯଦି ବସିଯିବ, ତାହେଲେ ଆମେ ଭାବିବା ଯେ ଗୋଟେ ପୋଲିସ ଅଫିସରକୁ ନ୍ୟାୟ ନ ଦେବାଟା ହିଁ। ସିଏ ବି ଯେତେବେଳେ ଏଇ ଘଟଣାଟି କାହିଁକି ଘଟିଲା, ଆମେ ସମସ୍ତେ ସେଇଟାକୁ ଜାଣିବା ଦରକାର। କାରଣ ସିଏ ଜଣେ କର୍ତ୍ତବ୍ୟରତ ଆଇଆଇସି ଥିଲେ। ମନମାଳିନ୍ୟ ଥିଲା କି ଝଗଡ଼ା ଥିଲା ବା କେଉଁ ଅଫିସର ସହିତ ତାଙ୍କର କ'ଣ କିଛି ପଡ଼ୁନଥିଲା କି କାହିଁକି ତାଙ୍କୁ ରାଗରେ ଫସେଇ ଦିଆଗଲା କି କେଉଁ କେଉଁ କେସ୍ରେ ତାଙ୍କୁ ଫସେଇ ଦିଆଯାଇଥିଲା, ଯାହାଫଳରେ ତାଙ୍କୁ ଡରେଇ ହେଇଥିଲା, ଯାହାଫଳରେ ସେ ନିଜ ଜୀବନଟାକୁ ମାନେ ତୁଚ୍ଛ ମଣିଥିଲେ। ପୋଲିସ ବିଭାଗ ତନ୍ନ ତନ୍ନ କରି ଖୋଜିକି ବାହାର କରନ୍ତୁ ଏଇ ତାଙ୍କ ୟା ପଛର ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ କାହିଁକି ଏଭଳି ମାନେ ଦଣ୍ଡ ଦିଆଗଲା ବା ସେ କାହିଁକି ତାଙ୍କ ନିଜ ଜୀବନକୁ ହାରିବା ପାଇଁ କାହିଁକି ମନସ୍ଥ କଲେ ନା ତାଙ୍କୁ କେହି ପଡ଼ିଲା। ଦେଖନ୍ତୁ, ବିୟୁଟି ମହାନ୍ତି ଯେଉଁ କାର୍ଯ୍ୟରତ ଆଇଆଇସି ବର୍ତ୍ତମାନ ଚାଲି ଯାଇଛନ୍ତି, ଯାହାକି ଗୋଟେ କମିଶନର ପୋଲିସ ପାଇଁ ଗୋଟେ ଆଘାତ ଦେଇଛି ଏବଂ ଜଣେ ତାଙ୍କ ଭଳି ଗୋଟେ ଦକ୍ଷ ପୋଲିସ ଅଫିସର କମିଶନର ପୋଲିସରୁ ଅପସରି ଯାଇଛନ୍ତି। ଏହା ଏକ ଗୋଟେ ଦୁଃଖଦ ଘଟଣା। ଯାହା ଆଜି ଆମେ ଦେଖିଲେ ଯେ ତାଙ୍କର ଯେତେବେଳେ ସେ କୁଆଡ଼େ ତାଙ୍କ ଡ୍ୟୁଟି ସାରି ବା ତାଙ୍କ ଘରକୁ ଯାଇନଥିଲେ, କାଲି ରାତିରେ ସେ ରହିଯାଇଥିଲେ। ତାଙ୍କର ଯେଉଁ ଚାଳିଆଗଞ୍ଜର ଉପରେ ରେଷ୍ଟ ରୁମ୍, ସେଇଠି କୁଆଡ଼େ ରାତିରେ ରହିଥିଲେ ଏବଂ ଯେତେବେଳେ ତାଙ୍କ ସହକର୍ମୀ ବା ତାଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଯାଇକି ତାଙ୍କୁ ଖାଇବା ନେଇକି ଡାକିଥିଲେ, ସେତେବେଳେ ସିଏ ଉଠିନଥିଲେ ଏବଂ ତାଙ୍କୁ କବାଟ ବାଡ଼େଇଥିଲେ। ତାପରେ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା। ପରିଶେଷରେ ତାଙ୍କୁ କବାଟ ଭାଙ୍ଗିକି ଦେଖିଲା ବେଳେ ସିଏ, ତେଣୁ ଯାହା ଜଣାପଡ଼ୁଛି, ଏହା ଗୋଟେ ଦୁଃଖଦ ଘଟଣା ଥିଲା। ବିୟୁଟି ମହାନ୍ତି ହେଉଛନ୍ତି ଚାଉଳିଆଗଞ୍ଜର ଭାରପ୍ରାପ୍ତ ଅଧିକାରୀ ଥିଲେ ଏବଂ ଆଗରୁ ଦେଖିବେ ତାଙ୍କର ଦକ୍ଷତା ଭଲ ଥିଲା। କୋଭିଡ଼ ସମୟରେ ହେଉ ବା ଅନ୍ୟାନ୍ୟ ସମୟରେ ହେଉ, ଦକ୍ଷତାର ସହ ସେ ତୁଲେଇଛନ୍ତି। ଏସ୍ଆଇ ଭାବେ ସେ ଯେଉଁ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ କୋରାପୁଟରୁ, ବିଭିନ୍ନ ଜାଗାରେ ସେ ରହିଥିଲେ। ପରିଶେଷରେ କମିଶନର ପୋଲିସରେ ସେ ଆଇଆଇସି ହିସାବରେ କଟକ କମିଶନର ପୋଲିସରେ ଦକ୍ଷତାର ସହ ମଧ୍ୟ କାର୍ଯ୍ୟ ତୁଲାଉଥିଲେ। କିନ୍ତୁ ଯାହା ଜଣାପଡ଼ୁଛି ବା ଅଧିକାରୀମାନେ କହୁଛନ୍ତି, ସଠିକ୍ ତଥ୍ୟ ତ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତଥାପି ମଧ୍ୟ ଯାହା ଜଣାପଡ଼ୁଛି, କାଲି ସେ ଟିକେ ଯାହା ଜଣାପଡ଼ୁଥିଲା ତାଙ୍କ ମାନସିକ ଅବସ୍ଥା ବୋଧହୁଏ ଟିକେ ଭଲ ନଥିଲା। ତାଙ୍କର ଗୋଟିଏ 12 ବର୍ଷର ପୁଅ ମଧ୍ୟ ରହିଛି ଏବଂ ପାଠ ପଢ଼ୁଥିଲା, ଡିଏଭିରେ ମଧ୍ୟ ସେ ପିଲାଟି ପାଠ ପଢ଼ୁଛି। କିନ୍ତୁ ଜଣେ IIC, lady IIC officer ଏଭଳି ଦୁଃଖଦ ଘଟଣା ଯେଉଁ ଘଟେଇଲେ, ଯାହାକି ଲାଗୁଛି ଗୋଟେ ପାରିବାରିକ ଦ୍ୱନ୍ଦ୍ୱ ଥାଇପାରେ। ପାରିବାରିକ କେଉଁଠି ନା କେଉଁଠି ଯେତେବେଳେ ଅଫିସର ହୁଅନ୍ତୁ, ଯେତେବେଳେ ତା ମାନସିକ ଅବସ୍ଥା ଭଲ ନଥାଏ, ସେ କିଛି ବି ଘଟି ଥାଇପାରେ। କିନ୍ତୁ ଅନ୍ୟ ରୂପରେ ଯାହା ଶୁଣାଯାଉଛି, ହୁଏତ ତାଙ୍କୁ କେହି ଆତତାୟୀ ହୁଏତ କ'ଣ ଗୋଟେ କିଛି ଅସୁବିଧା କରିଥାଇପାରେ କି କୌଣସି ରାଜନୈତିକ ପ୍ରେସର ଆସିଥାଇପାରେ ବା କୌଣସି ଆତଙ୍କ ବା ଆତତାୟୀମାନଙ୍କଠୁ କିଛି ପ୍ରେସର ଥିଲା କି, ଯାହାଫଳରେ କି ସେ ନିଜକୁ ନିଜେ ଜୀବନ ହାରିଦେବା ପାଇଁ ଚେଷ୍ଟା କରିଥିଲେ କି ତାଙ୍କୁ କେହି ସେଠି ଓହଳେଇ ଦେଇଥିଲା। ତେଣୁ ତାଙ୍କର କଲ୍ ଡିଟେଲ କ'ଣ ଥିଲା, ଲାଷ୍ଟ କଲ୍ କିଏ କରିଥିଲା, ସବୁକୁ ଯାଞ୍ଚ କରିବେ ସିପି ମହୋଦୟ ଯାହା କହିଛନ୍ତି ଏବଂ ତାଙ୍କ ପୋଷ୍ଟମର୍ଟମ ମଧ୍ୟ ସରିଛି। ବର୍ତ୍ତମାନ ଯାହା ଶୋକାକୁଳ ପରିବେଶ, ଏସ୍ସିବି ମେଡ଼ିକାଲଠୁ ଆରମ୍ଭ କରି ତାଙ୍କ ପରିବାର ବର୍ଗ, ତାଙ୍କ ଭାଇ ଭଉଣୀ ମଧ୍ୟ ଏହାକୁ ଗୋଟେ ମାନେ ପୁରା ଦୃଢ଼ତାର ସହ ପ୍ରତିବାଦ କରୁଛନ୍ତି। କିନ୍ତୁ ଅନ୍ୟପଟରେ ଦେଖିବେ, ଯେହେତୁ ଘଟଣାଟି ଗୋଟେ ପୋଲିସ ଅଫିସରଙ୍କର ଘଟିଛି, କେତେ ଦୂର ସମ୍ଭବ ପୋଲିସ ସେଟାକୁ ବାହାରକୁ ବାହାର କରୁଛି ନା କିଛି ତାକୁ ଘୋଡ଼େଇ ଦେଉଛି, ତାହା ଜଣାପଡ଼ିବ। କିନ୍ତୁ ସିପି ଯାହା କହିଛନ୍ତି, ହୁଏତ ବ୍ୟକ୍ତିଗତ ହେଇପାରେ ବା କ'ଣ ହେଇପାରେ, ଆମେ ତାକୁ କଲ୍ ଡିଟେଲ ଜାଣିବୁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, ଏଇଭଳି ଘଟଣା ଅନେକ କ୍ଷେତ୍ରରେ ଘଟୁଛି, ମହିଳା କ୍ଷେତ୍ରରେ ହେଉ ବା ପୁରୁଷ କ୍ଷେତ୍ରରେ ହେଉ।
କିନ୍ତୁ ଜଣେ କର୍ତ୍ତବ୍ୟରତ ମହିଳା ଦକ୍ଷ ପୋଲିସ ଅଫିସର ଯଦି ନିଜକୁ ନିଜେ କୌଣସି ପ୍ରେସରରେ ଆସି ଏଭଳିଆ କରିଥିବେ, ମୁଁ ଭାବୁଛି ଏହା କରିବାର ଉଚିତ ନଥିଲା। କାରଣ ତାଙ୍କର ଗୋଟେ ପରିବାର ଥିଲା ଏବଂ ତାଙ୍କର ପରିଶେଷରେ ତାଙ୍କର ଗୋଟିଏ ପୁଅଟିଏ ଥିଲା, ଯାହାକି ପୁତ୍ର ମୋହଟାକୁ ସେ ଦେଖିପାରିଲେ ନାହିଁ, ସ୍ୱାମୀ ମୋହଟାକୁ ମଧ୍ୟ ଦେଖିପାରିଲେନି। କାରଣ ନିଜ ଜୀବନଟାକୁ ହାରିବା କେତେ ପାପ, ନିଜ ଜୀବନଟାକୁ ଦେଖନ୍ତୁ। ସୁମିତ୍ରା କ୍ଷେତ୍ରରେ ଯାହା ଅନୁଗୁଳରେ ଘଟିଥିଲା, ସୁମିତ୍ରା କ୍ଷେତ୍ରରେ ସେ ଯାହା ବି ହଉ, ତା ଉପରେ ଯେଉଁ ସେ କହିଲେ ଯେ ମୋତେ ଅତ୍ୟାଚାର କରିଥିଲା ବା ମୋତେ ନିର୍ଯାତନା ଦିଆଯାଉଥିଲା, ସେ ପୋଲିସ ଚାକିରିରୁ ବରଖାସ୍ତର ଲେଟର ଦେଲେ, ରେଜିଗ୍ନେସନ ଲେଟର ଦେଲେ ଏବଂ ଉପରିସ୍ଥ ଅଫିସରଙ୍କୁ ଜଣାଇଲେ। ଆସିକି ମିଡ଼ିଆରେ ମଧ୍ୟ ବା ସମ୍ବାଦପତ୍ରରେ ଛାଇ ହେଇଗଲେ। ତାଙ୍କର କଥାଟିକୁ ମଧ୍ୟ କହିଲେ, ତାଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ପ୍ରୟୋଗ କରାଯାଉଥିଲା ବା ତାଙ୍କ ପ୍ରତି ଯାହା ବିଭିନ୍ନ ସମୟରେ ଭୁଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାକୁ କେଉଁଠି ନା କେଉଁଠି ସେ ପରିପ୍ରକାଶ ପରିଶେଷରେ କରିଥିଲେ ଏବଂ ନିଜ ଚାକିରିରୁ ବରଖାସ୍ତ କରିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ, ଉପରିସ୍ଥ ଅଫିସରଙ୍କୁ ମଧ୍ୟ ନିବେଦନ କରିଥିଲେ, ରେଜିଗ୍ନେସନ ଲେଟର ଦେଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ସିଏ ତାଙ୍କ ଜୀବନକୁ କିଛି ଅସୁବିଧାରେ ପକାଇ ନଥିଲେ। କିନ୍ତୁ ଏପଟେ ଯଦି ଦେଖିବା, ସେ ସାମାନ୍ୟ ଜଣେ କନେଷ୍ଟବଳ ଥିଲେ ଏବଂ ତାଙ୍କର କଥା ଥିଲା ଯେ ତାଙ୍କୁ 22 ଜଣ ପିଲା ଭିତରେ ଜଣେ ଲେଡ଼ିଜଙ୍କୁ ପଠାଯାଉଥିଲା। ଏହା ଗୋଟେ ଘୃଣ୍ୟ କଥା ଥିଲା, ଯାହାଫଳରେ ରାଜ୍ୟ ସରକାର ମଧ୍ୟ ତାଙ୍କୁ ବଦଳି କରାଯାଇଥିଲା ଅନ୍ୟମାନଙ୍କୁ ଯେଉଁମାନେ ଦୋଷୀ ଥିଲେ। ଅନ୍ୟପଟରେ ବିୟୁଟି ମହାନ୍ତି ହେଉଛନ୍ତି, ନାଁଟା ତାଙ୍କର ଯେମିତି, ତାଙ୍କ କାର୍ଯ୍ୟଦକ୍ଷତା ସେମିତି ଥିଲା। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ସେ ଗୋଟେ ଜାଗାରେ ଯେତେବେଳେ ସମ୍ମାନିତ ହେଉଥିଲେ, ସେ କହୁଥିଲେ ଯେ ପୋଲିସ କିଛି କରେ ନାହିଁ, ପୋଲିସ ଲୋକଙ୍କ ସହିତ ଅଛି, ପୋଲିସ ଲୋକମାନଙ୍କର ସହଯୋଗ ନେଇକି କାମ କରିବ, ପୋଲିସ ଏକା ଚାହିଁଲେ କିଛି କରିପାରେ, ମୁଁ ଆପଣମାନଙ୍କ ସହଯୋଗ ନେଇକି କାମ କରିବି। ଆପଣ ଯେଉଁଠି ଯାହା ଅପରାଧୀକି ଯେମିତି ଦଣ୍ଡ ଦେବା ଦିଆଯିବ, ଭଦ୍ର ଲୋକମାନଙ୍କୁ ଯେମିତି ମାନେ ସୁସମ୍ମାନ ଦିଆଯିବ। ଏହିପରି ଭାବେ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଥିଲା ଏବଂ କୋଭିଡ଼ ସମୟରେ କହନ୍ତୁ ବା କୋରାପୁଟ ବିଭିନ୍ନ ଅଞ୍ଚଳରେ ସେ ଯେଉଁ କାର୍ଯ୍ୟ କରିଥିଲେ, ତାହା ସିପି ମହୋଦୟ ମଧ୍ୟ କହୁଥିଲେ, ଗୋଟେ ଦକ୍ଷ ପୋଲିସ ଅଫିସର ମଧ୍ୟ ସେ ଥିଲେ। ଯାହାକି ଏଇଟା ଗୋଟେ ନିନ୍ଦନୀୟ ଘଟଣା ଯଦି କହିବା, ଏଇଟା ଗୋଟେ ଅତି ଦୁଃଖଦ ଘଟଣା ଥିଲା। କିନ୍ତୁ କାହିଁକି ସେ ଏଭଳି ମାନସିକତାର ପରିଚୟ ଦେଲେ? କାହିଁକି ତାଙ୍କ ନିଜ ଜୀବନଟାକୁ ହାରିବାକୁ ସେ ପଛେଇଲେନି? ଆ ପଛରେ ବୋଧ ହୁଏ ପାରିବାରିକ ଘଟଣା ରହିଥାଇପାରେ ବୋଲି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଆସୁଛି। ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ସମୀର ସ୍ୱାଇଁକି ମଧ୍ୟ କ'ଣ ତାଙ୍କୁ ପଚରାଗଲାଣି, ସେଇଟା ତ ଏପର୍ଯ୍ୟନ୍ତ ସିପି ମହୋଦୟ କହିନାହାନ୍ତି। କିନ୍ତୁ ଯାହା ଶୁଣାଯାଉଛି ଯେ ପାରିବାରିକ
ସମୀର ମହାନ୍ତି ତାଙ୍କ ସ୍ୱାମୀ କଣ କରନ୍ତି ମାନେ?
ସମୀର ସ୍ୱାଇଁ ତାଙ୍କ ସ୍ୱାମୀ, ସେଇଟା ତ ଏପର୍ଯ୍ୟନ୍ତ ଠିକ୍ ସେ ଜଣାପଡ଼ିନି। କିନ୍ତୁ ଆମେ ଯେତିକି ଜାଣିଛୁ, ତାଙ୍କର ଜଣେ ପୁଅ ମଧ୍ୟ ଅଛନ୍ତି 12 ବର୍ଷର। ଯାହା ବି ହଉ, ଘରେ ଯଦି କିଛି ଗଣ୍ଡଗୋଳ ହେଲା, ସେଇଟାକୁ କ'ଣ ଜଣେ ପୋଲିସ ଅଫିସର ଏତେ ଲୋକଙ୍କ କଥା ବୁଝିପାରୁଥିଲେ, ଅପରାଧୀଙ୍କ କଥାଠୁ ଆରମ୍ଭ କରି ଏତେ ବୁଝିପାରୁଥିଲେ, ସେଇ ଜିନିଷଟାକୁ କ'ଣ ସେଇ ସମୟ ପାଇଁ, କିଛି ସମୟ ପାଇଁ ତାଙ୍କର ପାଖ ଲୋକଙ୍କୁ କହିପାରିଥାନ୍ତେ, ଭାଇ ଭଉଣୀଙ୍କୁ କହିପାରିଥାନ୍ତେ? କିନ୍ତୁ ନିଜ ଜୀବନଟାକୁ ଯେଉଁଭଳି ଅବସ୍ଥାରେ ସେ କରିଦେଲେ, ଯାହାଫଳରେ କି ଯେଉଁ ପିଲାଟିକି ଛାଡ଼ି ଯାଇଛନ୍ତି, ସେ ତାର ଦୁଃଖ ବହୁତ ଆସିବ। ମାକୁ ହରେଇବା ଯେଉଁ ଦୁଃଖ, ପୁଅ ବହୁତ କଷ୍ଟ ପାଇବ। ସ୍ୱାମୀ ହୁଏତ କଷ୍ଟଟାକୁ ଭୁଲି ଯାଇପାରିବେ, ସ୍ୱାମୀ ହୁଏତ ଅଲଗା ବାହା ହେଇପାରିବେ, କିନ୍ତୁ ତାଙ୍କ ଯେଉଁ ଜନ୍ମ କରିଥିବା ପୁଅଟିକି, ସିଏ ହୁଏତ ଆଇଆଇସି ଥିଲେ, କିନ୍ତୁ ଆମେ ଯଦି କହିବା ପ୍ରକାର ସେ ଗୋଟେ ମା ଏବଂ ଜଣେ ମହିଳା ଏଭଳି କାଣ୍ଡ କରିବା, ମୋତେ ଭାବୁଛି, ମୁଁ ନିଜକୁ ଭାବୁଛି ଯେ ସିଏ ଯେଉଁ କାମ ଦେଖନ୍ତୁ, ସିଏ ଯେହେତୁ ଥାନାର ଆଇଆଇସି ଥିଲେ, ହୁଏତ ସବୁ ଜିନିଷ ଜଣେ ଲେଡି ହିସାବରେ କାହାକୁ ପରିପ୍ରକାଶ କରି ନଥାଇ ପାରନ୍ତି। କିନ୍ତୁ ମୁଁ ଯାହା ଭାବୁଛି, ସମସ୍ତଙ୍କୁ ଇଣ୍ଟରୋଗେସନ୍ କଲେ, ସମସ୍ତଙ୍କୁ ସାକ୍ଷୀ ବା ତାଙ୍କ ସିସି କ୍ୟାମେରାକୁ ଚେକ୍ କରାଗଲେ, ସେ କାହିଁକି ଅବସାଦ ଥିଲେ, କେତେବେଳୁ ଆସିଥିଲେ, ବା ତାଙ୍କୁ କିଏ ଫୋନ୍ ଡିଟେକ୍ଟ କଲେ ଜଣାପଡ଼ିବ ତାଙ୍କୁ କିଏ ଧମକ ଦେଇଥିଲା କି, ବା କୌଣସି ରାଜନୈତିକ ପ୍ରେସର ଥିଲା କି, ବା କୌଣସି ଉପରିସ୍ଥ କର୍ମଚାରୀମାନଙ୍କର, ଉପରିସ୍ଥ ଅଫିସରଙ୍କର କିଛି ପ୍ରଭାବ ଥିଲା କି, ବା କୌଣସି କିଛି ଅଲଗା ଜିନିଷ ପାରିବାରଠୁ ଅଲଗା ବି ଆଜିକାଲି ଜୀବନରେ ଘଟି ଯାଉଛି, ତାହା ବି ହୁଏତ କୁଆଡ଼େ ସୂଚେଇ ପାରେ। ତେଣୁ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା, ଥାନାରେ କ'ଣ ସିଏ କେଉଁ ସମୟରେ ଆସିଥିଲେ, ସିସି କ୍ୟାମେରାରୁ ଯାଞ୍ଚ କରାଯିବ। ସିଏ ଗୁମ୍ ମାରିକି ବସୁଥିଲେ କି ଚିନ୍ତିତ ଥିଲେ, କ'ଣ କାହା ସାଙ୍ଗରେ ଯୁକ୍ତିତର୍କ ହୋଇଥିଲା କି ତାଙ୍କୁ କେହି ଜାଣିଶୁଣିକି ଏଭଳି ଘଟଣାଟି ତାଙ୍କ ଜୀବନକୁ ଘଟେଇଛି, ବା ତାଙ୍କ ପାରିବାରିକ, ତାଙ୍କ ପୁଅକୁ ହଉ, ତାଙ୍କ ସ୍ୱାମୀଙ୍କୁ ପଚରାଗଲେ ଜଣାପଡ଼ିବ, ତାଙ୍କ ଭଉଣୀ ଭାଇ ସମସ୍ତଙ୍କୁ ପଚରାଯିବ, କାହିଁକି ସେ କେତେ ଦିନ ହେଲା କ'ଣ ଭଳିଆ ଅବସ୍ଥାରେ ରହିଥିଲେ। ଆଉ ଗୋଟିଏ କଥା ହେଲା, ତାଙ୍କ କଲ୍ ଡିଟେଲ୍ସ ଅଣାଗଲେ ଜଣାପଡ଼ିବ ତାଙ୍କୁ କେହି ହୁଏତ ପ୍ରେସରାଇଜ କରିଥିଲା କି। ହଁ, ଶୁଣନ୍ତୁ, କହିହେବ ନାହିଁ। ଜଣେ ଆଇଆଇସି ହେଲେ ମଧ୍ୟ ତାଙ୍କୁ ଲୋକ ମାରିଦେବେନି ବୋଲି କିଛି ମାନେ ନାହିଁ। କିନ୍ତୁ ଗୋଟେ ପୋଲିସ ବ୍ୟାରେକ୍ ଭିତରେ ବା ପୋଲିସ ଥାନା ଭିତରେ, ତା ଉପରେ ତାଙ୍କ ରେଷ୍ଟ ରୁମ୍ ଥିଲା, ସେ ରେଷ୍ଟ ରୁମ୍ରେ ଏ ଘଟଣାଟି ଘଟେଇଛନ୍ତି। ତେଣୁ ହୁଏତ ଯଦି ବାହାର ଲୋକ ନ ଆସିଥାଇପାରେ, ସେ ଭିତରେ ବି କେହି ଘଟଣା ଘଟେଇ ନଥିବ ବୋଲି କିଛି ମାନେ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଭିତର ପଟୁ କବାଟ ଦିଆଯାଇଥିଲା, ତେଣୁ ବୋଧହୁଏ ସମ୍ଭବ ନ ହେଇପାରେ। କିନ୍ତୁ ଅଲଗା ପଟକୁ ଯଦି ଆମେ ନିର୍ଦ୍ଦେଶ ଦେଖିବା, ତାହେଲେ ଅଲଗା ପଟ ଦିଗକୁ ଯଦି ଦେଖିବା, ତାହେଲେ ହୁଏତ ତାଙ୍କ ଫୋନଟାକୁ ଡିଟେକ୍ଟ କଲେ ଜଣାପଡ଼ିବ। ତାଙ୍କ ଫୋନକୁ ସମସ୍ତ ତାଙ୍କ କଲ୍ ରେକର୍ଡକୁ ଯାଞ୍ଚ କଲା ପରେ ଜଣାପଡ଼ିବ ଯେ କିଏ ତାଙ୍କୁ କଲ୍ କରିଥିଲା, କାହିଁକି ତାଙ୍କୁ କଲ୍ କରୁଥିଲା ଏବଂ ସବୁ ଡିଟେଲ୍ସ ଯଦି ଅଣାଯିବ, ମାନେ ପାରିପାର୍ଶ୍ୱିକ ଅବସ୍ଥା, ଷ୍ଟାଫଠୁ ଆରମ୍ଭ କରି ତାଙ୍କ ଘର, ଫ୍ୟାମିଲି। ଦେଖନ୍ତୁ, ଆମେ ମଧ୍ୟ କହିପାରିବା, ଯେତେବେଳେ ଜଣେ ପୋଲିସ ଅଫିସର ବା ମହିଳା ଆଇଆଇସି ଜଣଙ୍କର ଦେହାନ୍ତ ହେଉଛି, ତାଙ୍କର ଜୀବନ ଚାଲିଯାଉ, ସେଠି ଆପଣ ଦେଖିବେ କମିଶନରଠୁ ଆରମ୍ଭ କରି ଡିସିପି, ଏସିପି, ବରିଷ୍ଠ ଯେତେ ଅଧିକାରୀ, ଆଡ଼ିସନାଲ କମିଶନର ସମସ୍ତେ ପହଞ୍ଚିଥିଲେ ଏବଂ ତାଙ୍କ ଭାଇ ଆଉ ତାଙ୍କ ଭଉଣୀ ଚିଲଉଥାନ୍ତି, ପାଟି କରୁଥାନ୍ତି ଯେ କାହିଁକି, କେଉଁ ଅବସ୍ଥାରେ ସେ ତାଙ୍କର ଜୀବନ ଗଲା, କାହିଁକି ସେ ସେ ରୁମ୍ ଭିତରେ ଥିଲେ। ବିଭିନ୍ନ କଥା ତାଙ୍କ ଭାଇ ଭଉଣୀ ଯେତେବେଳେ କାନ୍ଦି କହୁଥିଲେ ବା ଯୁକ୍ତି କରୁଥିଲେ, ସେତେବେଳେ ପୋଲିସ ଏପର୍ଯ୍ୟନ୍ତ କାହିଁକି କାହାକୁ ପରିସର ଭିତରକୁ ନେଇନି? ବୋଧ ହୁଏ ପୋଲିସ ହେଲେ ବି ସେମାନଙ୍କର ବି ଗୋଟେ ମାନବିକତା ଅଛି ବା ତାଙ୍କର ବି ଗୋଟେ ଘର ସଂସାର ଅଛି। ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ ବା ଉପରିସ୍ଥ ଅଧିକାରୀ, ଯେହେତୁ ତାଙ୍କ ଜଣେ ସହକର୍ମୀ ଚାଲି ଯାଇଛନ୍ତି ଏବଂ ବିୟୁଟି ମହାନ୍ତି ଜଣେ ସମସ୍ତଙ୍କର ପ୍ରିୟ ଭାଜନ ପିଲା ଥିଲେ ଯାହା ଜଣାପଡ଼ୁଛି, ତେଣୁ ତାଙ୍କ ଭଳି ଜଣେ ଅଫିସର ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ ପୋଲିସ ବିଭାଗ ଟିକେ ସ୍ତବ୍ଧ ହେଇଯାଇଛି ଏବଂ ତାଙ୍କ ମନରେ କୋଉଠି ନା କୋଉଠି ଦୁଃଖ ସମସ୍ତଙ୍କ ମନରେ ରହିଛି। ଏ ସମୟରେ ତଦନ୍ତ ପରିସର ଭିତରକୁ ଯଦି ଅନ୍ୟ ସହକର୍ମୀଙ୍କୁ ଅଣାଯିବ ବା ତାଙ୍କ ପରିବାର ବର୍ଗକୁ ଅଣାଯିବ, ମୁଁ ଭାବୁଛି ବୋଧହୁଏ ଜିନିଷଟା ଟିକେ କୋଉଠି ନା କୋଉଠି କାହାକୁ ବାଧିବ ବୋଲି ହୁଏତ ବଡ଼ ବଡ଼ ଅଫିସର ମାନେ ଭାବୁନଥିବେ। କିନ୍ତୁ ପୋଲିସ ଚୁପ୍ ହେଇକି ମୁଁ ଭାବୁଛି ବସିନଥିବ। କିନ୍ତୁ ଯଦି ବସିଯିବ, ତାହେଲେ ଆମେ ଭାବିବା ଯେ ଗୋଟେ ପୋଲିସ ଅଫିସରକୁ ନ୍ୟାୟ ନ ଦେବାଟା ହିଁ, ସିଏ ବି ଯେତେବେଳେ ଏଇ ଘଟଣାଟି କାହିଁକି ଘଟିଲା, ଆମେ ସମସ୍ତେ ସେଇଟାକୁ ଜାଣିବା ଦରକାର। କାରଣ ସିଏ ଜଣେ କର୍ତ୍ତବ୍ୟରତ ଆଇଆଇସି ଥିଲେ ଏବଂ ଥାନା ଭିତରେ ଏଭଳି ଘଟଣାଟା ଘଟିଲା। କାହିଁକି ଥାନା ଭିତରେ ଘଟିଲା, କେମିତି ସେ ରୁମ୍ ଭିତରେ ଗଲେ ଏବଂ ଲକ୍ କରିକି ସିଏ କେତେ ସମୟ ପୂର୍ବରୁ ଲକ୍ କଲେ, କେତେ ସମୟ ଭିତରେ ରହିଥିଲେ, କାହିଁକି ରହିଥିଲେ, ସେ ଲକ୍ କରିବା ପରେ ମାନେ ସେ କାହାକୁ ଫୋନ୍ କରିଥିଲେ, କ'ଣ ସେ ତା ଭିତରେ ଆକ୍ଟିଭିଟି ହେଇଥିଲା ଏବଂ ସେ ଘର ଭିତରେ କ'ଣ ଜିନିଷ ଥିଲା, କିଏ ମାନେ ସିଏ ଯେତେବେଳେ ଯାଇଥିଲେ ସେତେବେଳେ ତାଙ୍କ ପଛରେ ଆଉ କିଏ ଯାଇଥିଲା କି ନାହିଁ, ବା ତାଙ୍କର ଆଗରୁ କ'ଣ ଘଟିଥିଲା, ଯେତେବେଳେ ସେ ଥାନାର ଚାମ୍ବର ଭିତରେ ବସିଥିଲେ ବା ସେ ଯେତେବେଳେ ଚାଲାବୁଲା କରୁଥିଲେ, ତାଙ୍କର ଆକ୍ଟିଭିଟି ତାଙ୍କ କ'ଣ ଥିଲା, ତାଙ୍କ ମାନସିକ ଅବସ୍ଥା କ'ଣ ଥିଲା, ସେ ଘରୁ କେତେବେଳେ ଆସିଥିଲେ ଏବଂ ତାଙ୍କ ଘରେ ଯଦି ସିସି କ୍ୟାମେରା ଥିବ ତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ତାଙ୍କ ସ୍ୱାମୀକି ସମ୍ପୂର୍ଣ୍ଣ ଭାବେ ପରିସର ଭିତରକୁ ଆଣିବା ଦରକାର ଏବଂ ତାଙ୍କ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପଚାରିବା ଦରକାର ତାଙ୍କର କ'ଣ କ'ଣ ଅବସ୍ଥା ଥିଲା। ଏବଂ ତାଙ୍କ ପୁଅକୁ ମଧ୍ୟ ସ୍ନେହର ସହ, ତାଙ୍କ ପୁଅକୁ ଆମେ କହିପାରିବାନି ପୋଲିସ କେତେ ଦୂର ଇଏ କରିବ, କାରଣ ଯେହେତୁ ତାଙ୍କ ମାଆକୁ ସେ ହରେଇଛନ୍ତି, ତାଙ୍କ ପୁଅକୁ ଏ ସମୟରେ ବିଶେଷ ନ ପଚାରିବା କଥା। କାରଣ ତାଙ୍କ ପୁଅଠୁ ଆମେ ଚାହିଁବା, ମା ଯେହେତୁ ଯାଇଛି, ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିବ, ପୁଅକୁ ଆଶ୍ୱାସନା ଦେବା କଥା। ପୁଅକୁ କୋଉଠି ନା କୋଉଠି ପୁଅକୁ ପରିସର ଭିତରକୁ ଆଣିବା, କିନ୍ତୁ ତାକୁ ସ୍ନେହର ସହ ତା ମାର ଯୋଉ ଦୁଃଖଟାକୁ ମାନେ ସେ ପିଲା କେମିତି ନ ଜାଣିପାରିବ। ଦେଖନ୍ତୁ, ଯେତେବେଳେ ଜଣେ ଆଇଆଇସି କୋଉଠି ନା କୋଉଠି ଯେତେବେଳେ ବଦଳି କରାଯିବ, ତାଙ୍କୁ ଯିବାକୁ ବାଧ୍ୟ। କିନ୍ତୁ କାହିଁକି ତାଙ୍କୁ ସେଠି ବଦଳି କରାଗଲା, ପର ମୁହୂର୍ତ୍ତରେ ଡିଜି ମହୋଦୟ ନିହାତି ଇନଭେଷ୍ଟିଗେସନ କରିବେ, କମିଶନର ମହୋଦୟ ଇନଭେଷ୍ଟିଗେସନ କରିବେ। କିନ୍ତୁ ଆଇଆଇସି ମାନେ ଯୋଉଠି ପୋଷ୍ଟିଂ, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯୋଉ ଜାଗାକୁ ଦିଆଯିବ ସେମାନେ ଯିବାକୁ ବାଧ୍ୟ। ଏଇଟା ସରକାର ନିୟମ ହଉ ବା ଡିପାର୍ଟମେଣ୍ଟର ନିୟମ। ତେଣୁ ଯେତେବେଳେ ସେ ପୁରୁଷ ପୁଅ ହୁଅନ୍ତୁ ବା ଲେଡିଜ ହୁଅନ୍ତୁ, କାରଣ ସେ ଯେହେତୁ ସେ ପୋଷ୍ଟକୁ ଯାଇଛନ୍ତି, ସେ ଯିବାକୁ ବାଧ୍ୟ। କିନ୍ତୁ ସେ କାହିଁକି ମନା କରୁଥିଲେ, ଯାହା ଯଦି ମନା କରୁଥିଲେ ତାଙ୍କୁ କାହିଁକି ସେଠିକି ଦିଆଗଲା ଏବଂ ସେ କ'ଣ ପାଇଁ ମନା କରୁଥିଲେ, କ'ଣ ଅସୁବିଧା ଥିଲା ସେ ଥାନାରେ ତାଙ୍କର, ବା କାହା ସହିତ ତାଙ୍କର ଆଗରୁ ମନମାଳିନ୍ୟ ଥିଲା କି ଝଗଡ଼ା ଥିଲା, ବା କେଉଁ ଅଫିସର ସହିତ ତାଙ୍କର କ'ଣ କିଛି ପଡ଼ୁନଥିଲା କି କାହିଁକି ତାଙ୍କୁ ରାଗରେ ଫସେଇ ଦିଆଗଲା, କି କେଉଁ କେଉଁ କେସ୍ରେ ତାଙ୍କୁ ଫସେଇ ଦିଆଯାଇଥିଲା ଯାହାଫଳରେ ତାଙ୍କୁ ଡରେଇ ହେଇଥିଲା, ଯାହାଫଳରେ ସେ ନିଜ ଜୀବନଟାକୁ ମାନେ ତୁଚ୍ଛ ମଣିଥିଲେ। ତେଣୁ ବୋଧହୁଏ ପୋଲିସ ବିଭାଗର ଜଣେ ଦକ୍ଷ ଅଫିସରଙ୍କର ଯେତେବେଳେ ଜୀବନ ଯାଇଛି, ସେତେବେଳେ ନିହାତି ଇନଭେଷ୍ଟିଗେସନ ହେବ। କିନ୍ତୁ ଆମେ କହିପାରିବାନି ଯେ ଯେପରି ଅପରାଧୀ କାର୍ଯ୍ୟକଳାପ ହେଉଛି ବା ଯେପରି ବାହାରେ ହେଉଛି, ଯଦି ପୋଲିସ ଭିତରେ କିଛି ଅଘଟଣ ଘଟିଥିବ, ହୁଏତ ଲୋକଲୋଚନକୁ ମଧ୍ୟ ନ ଆସିପାରେ। କାରଣ ତାଙ୍କ ଡିପାର୍ଟମେଣ୍ଟର ହୁଏତ ମାନହାନି ହେଇପାରେ ଯଦି ଏଇଭଳି ଘଟଣା କିଛି ଥିବ, ଯୋଉଟାକୁ ସେମାନେ ଚାହିଁଲେ ଚପେଇ ଦେଇପାରିବେ। ଦେଖନ୍ତୁ, ଜୀବନକୁ ହାରିବା କେତେବେଳେ ନା କ'ଣ ହୁଏତ ତାଙ୍କ ଭଉଣୀ ବା ଭାଇ ଯାହା କହୁଛନ୍ତି ଠିକ କଥା ଏବଂ ଆମେ ତାଙ୍କର ପୂର୍ବ ଭାଷଣରୁ ମଧ୍ୟ ଶୁଣିଛେ, ସେ ଯେଉଁ ଯାଇଥିଲେ, ସମ୍ବର୍ଦ୍ଧିତ ହେଇଛନ୍ତି ଏବଂ ନିଜ ଭାଷଣ ଦେଇଛନ୍ତି, ସବୁ କିଛି ଠିକ ଥିଲା। କିନ୍ତୁ ବେଳେବେଳେ କୋଉଠି ନା କୋଉଠି ହୁଏତ ମାନସିକ ଭାରାକ୍ରାନ୍ତ ହେଇଥାଇ ପାରନ୍ତି ବା ତାଙ୍କୁ କୋଉଠି କିଏ ପ୍ରେସର ଦେଇପାରେ ବା ସିଏ ବହୁ ପୂର୍ବରୁ ମଧ୍ୟ କିଛି ପ୍ରେସରରେ ରହିଥାଇ ପାରନ୍ତି। ତେଣୁ ଯେତେବେଳେ ତାଙ୍କର ବିଭିନ୍ନ ଦିଗକୁ ଆଲୋଚନା କରାଯିବ, ତାଙ୍କ ଦିଗକୁ ତର୍ଜମା କରାଯିବ, ପୋଲିସ ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବ, ସେତେବେଳେ ନିହାତି ପଦାକୁ ଆସିବ ତାଙ୍କର ମୃତ୍ୟୁର କାରଣ। ଏବଂ ଆମେ କହିପାରିବା ନାହିଁ ଯେ, ଦେଖନ୍ତୁ, ଯେତେବେଳେ ତାଙ୍କ ଝିଅ ବା ତାଙ୍କ ଭଉଣୀଟି ମରିଛି, ସେମାନେ ନିହାତି ପରିବାର ଲୋକ ଦାୟୀ ସମସ୍ତଙ୍କୁ କରିବେ। କାରଣ ଗୋଟେ ଅମୂଲ୍ୟ ଜୀବନ ଯେତେବେଳେ ହରେଇଛନ୍ତି ଏବଂ ତାଙ୍କ ପୁଅକୁ ଛାଡ଼ିକି ଯାଇଛନ୍ତି, ତାଙ୍କ ଭଉଣୀ ହୁଅନ୍ତୁ, ତାଙ୍କ ଭାଇ ହୁଅନ୍ତୁ, ତାଙ୍କର ନିଜ ପାରିବାରିକ ଲୋକମାନେ, ବନ୍ଧୁବାନ୍ଧବ ଲୋକମାନେ ନିହାତି ବିଷୋଦ୍ଗାର କରିବେ। ଆଉ ଗୋଟେ କଥା ହେଲା, ଜଣେ ମହିଳା ଅଫିସର କାହିଁକି ବା ଏଭଳି ହୀନ ମାନସିକତାର ମାନେ ଯୋଉ ଆଟେମ୍ପ ନବ? ଦେଖନ୍ତୁ, ତାଙ୍କ ଭାଇ ସ୍ୱାଭାବିକ, ତାଙ୍କ ଭଉଣୀ ଯେତେବେଳେ ଚାଲି ଯାଇଛନ୍ତି, ସେ ସ୍ୱାଭାବିକ ମାନେ ଯେତେବେଳେ ମର୍ମାହତ ହେଇଯାଇଛନ୍ତି, କାରଣ ଗୋଟେ ଆଇଆଇସି କିଭଳି ଭାବେ ମରିବେ? ତେଣୁ ଫେରେ ଆଇଆଇସି ଚାମ୍ବରରୁ ଯାଇକି ରେଷ୍ଟ ରୁମରେ ମରୁଛନ୍ତି, ସେ ଘରକୁ ଯିବା ଜାଗାରେ କାହିଁକି ରାତିରେ ଯାଇନଥିଲେ? ତେଣୁ ଯେତେବେଳେ ସେ କହୁଛନ୍ତି ଯେ ଜିଭ କାମୁଡ଼ି ହେଇଯିବା ବା ଦାଗ ହବା, ଏସବୁ ଯେତେବେଳେ ନାହିଁ, ସେ କହୁଛନ୍ତି ଧଳା ଧଳା ଦାଗ କୋଉଠି ଅଛି, ତେଣୁ ତାଙ୍କର ସନ୍ଦେହ ବଢୁଛି। ହୁଏତ ତାଙ୍କୁ ଏତେ ବଡ଼ ଅଫିସରଟା, ଯିଏକି ମେଣ୍ଟାଲି ଷ୍ଟ୍ରଙ୍ଗ, ଯିଏକି ୱିକ୍ ଲୋକ ନୁହଁ, ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, କିନ୍ତୁ ଯାହାହେଲେ ବି ସେ ଜଣେ ଲେଡିଜ୍, କାଳେ ହୁଏତ ତାଙ୍କୁ କେହି ମାରି ଦେଇଥାଇ ପାରନ୍ତି ବୋଲି ଯାହା ତାଙ୍କ ଭାଇଙ୍କର ବିଶ୍ୱାସ। ତେଣୁ ତାଙ୍କ ଭାଇ ଭଉଣୀଙ୍କର ଯୋଉ କଥା ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ସେଇଟାକୁ ପୋଲିସ ବିଭାଗ, କାରଣ ପୋଲିସ ବିଭାଗ ତନ୍ନ ତନ୍ନ କରି ଯାଞ୍ଚ କରିବା ଦରକାର ଏବଂ ଯଦି ସେମାନେ ନ ପାରୁଛନ୍ତି, ତାହେଲେ ସିବିଆଇକି ଦିଅନ୍ତୁ ବା କ୍ରାଇମ ବ୍ରାଞ୍ଚ। ବୋଧ ହୁଏ ଏତେ ବାଟ ଯିବ ନାହିଁ, କାରଣ ଯେହେତୁ ମହିଳା ପୋଲିସ ଅଧିକାରିଣୀ ବା ତାଙ୍କ ନିଜ ଡିପାର୍ଟମେଣ୍ଟର ପିଲା, ତେଣୁ ତାକୁ ତୁରନ୍ତ କିଏ ଦୋଷୀ ବା କାହିଁକି ତାଙ୍କର ମୃତ୍ୟୁର କାରଣ କ'ଣ ସବୁ ଖୋଜିକି ବାହାର କରିଦେବେ। କିନ୍ତୁ ଭାଇ ଯେହେତୁ ତାଙ୍କର, ସେ ଅଥୟ ହେଉଛନ୍ତି, ମୋ ଭଉଣୀ କେମିତି ମଲା? ଏବଂ ଥାନା ପରିସର ଭିତରେ ବେଳେବେଳେ ଥାନାରେ ଆପଣ ଦେଖିବେ ଡ୍ୟୁଟିରେ ପଳାନ୍ତି, ଲୋକ ନଥାନ୍ତି, ଆଉ ବି କିଛି ଠକୁଆ ଅଛନ୍ତି, ସେମାନେ ଡ୍ୟୁଟିକୁ ଆସିନଥାନ୍ତି। ତେଣୁ ହେଲେ ବି ଯାହା ହେଲେ ବି ଥାନା ଭିତରେ ନିହାତି ଲୋକ ଥିବେ, ନଥିବେ ବୋଲି କିଛି କାରଣ ନାହିଁ। ତେଣୁ ସମସ୍ତଙ୍କୁ ପରିସର ଭିତରକୁ ଅଣାଗଲେ ଜଣାପଡ଼ିବ। ଆମେ ତ କହିପାରିବା ନାହିଁ ଯେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ କିଏ ମାରିଲା, କାହିଁକି ମାରିଲା ବା ତାଙ୍କୁ ସେ ନିଜେ ଜୀବନ ହରେଇଛନ୍ତି। ତେଣୁ କୌଣସି ଦିଗକୁ ବା ତାଙ୍କର ପାରିବାରିକ କ'ଣ ଅଶାନ୍ତି ରହିଥିଲା, ସବୁ ଜିନିଷ ବୋଧହୁଏ ଦିନେ 2 ଦିନ ଭିତରେ ପଳେଇ ଆସିବ, କାରଣ ପୋଲିସ ଟିମ୍ ଗଠନ ହେଇଯିବଣି। ଦେଖନ୍ତୁ, ରହସ୍ୟ କିଛି ନ ରହିଥିବ ବୋଲି କିଛି କହିହେବ ନାହିଁ, କାରଣ କେଡ଼େ କେଡ଼େ ଲୋକଙ୍କୁ ମାରି ଦିଆଯାଉଛି। ତେଣୁ ଇଏ ଜଣେ ସାମାନ୍ୟ ଆଇଆଇସି। ତେଣୁ କିନ୍ତୁ ଥାନା ଭିତରେ ଯଦି ଆଙ୍କୁ ଏଇଭଳିଆ ଘଟଣା କରାହୋଇଥାଇପାରେ ବା ଯାହା ସନ୍ଦେହ କରାଯାଉଛି, ତାଙ୍କ ଭାଇ ଯାହା କହୁଛନ୍ତି, ଯଦି ହେଇଥିବ, ଏହା ଗୋଟେ ଜଘନ୍ୟ ଅପରାଧିକ ଘଟଣା ବା ଏହା ଏକ ନିନ୍ଦନୀୟ ଘଟଣା। କାରଣ ଯଦି ପୋଲିସ ପୋଲିସକୁ ସୁରକ୍ଷା ଦେଇପାରିବ ନାହିଁ, ତାହେଲେ ସାଧାରଣ ଲୋକ କେମିତି ବଞ୍ଚିବ? ତେଣୁ ମୁଁ ଭାବୁଛି ତାଙ୍କର ସ୍ୱାମୀ ଯଦିଓ କହିଛନ୍ତି, କିନ୍ତୁ କଥା ହୋଇଛନ୍ତି କୋଉଠି ନା କୋଉଠି ବିୟୁଟି ମହାନ୍ତିଙ୍କର ମାସେ ତଳର ବା 3 ମାସ ତଳର ରେକର୍ଡକୁ ଯାଞ୍ଚ କରାଯାଉ। ସେ କାହିଁକି ମଙ୍ଗୁ ନଥିଲେ ଆସିବା ପାଇଁ? କାହିଁକି କିଏ ତାଙ୍କୁ ବାଧ୍ୟ କରିଥିଲା ଏ ଥାନାକୁ ଆସିବା ପାଇଁ? ଏବଂ ତାଙ୍କର କ'ଣ ପାଇଁ ଉଦ୍ଦେଶ୍ୟ ନଥିଲା ବା ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଏଠିକି ଅଣାଯାଇଥିଲା କି? କାହିଁକି ତାଙ୍କୁ କିଛି ଉପରୁ ପ୍ରେସର ରହିଥିଲା କି? ବା ତାଙ୍କୁ କୌଣସି ବିଭିନ୍ନ ରାଜନୈତିକ ସ୍ତରରେ ହଉ ବା ବିଭିନ୍ନ ଖଳ ଲୋକଙ୍କର ପ୍ରେସର ଥିଲା କି? ନିହାତି ଶୁଣନ୍ତୁ, ସରକାର ଯଦି ଚାହିଁବେ, ଡିଜି ସାହେବ ଯଦି ଚାହିଁବେ, ସବୁ ଖୋଳତାଡ଼ କରିଦେବେ ହୁଏତ। କିନ୍ତୁ ତାଙ୍କ ଡିପାର୍ଟମେଣ୍ଟ କଥା ଯେହେତୁ ହୁଏତ ଏଟା ନ ଆସିପାରେ, କାରଣ ଆମେ ହଜାରେ କହିଲେ ବି ଆକ୍ରୋଶମୂଳକ ଭାବେ ବେଳେବେଳେ ଅନେକ ପଦାଧିକାରୀମାନଙ୍କୁ ବିଭିନ୍ନ ଥାନାକୁ ଅଣାଯାଏ। କିନ୍ତୁ କେତେ ଦୂର ତାହା ଠିକ୍, ଆମେ ସେଇଟା ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି ବା ପୋଲିସ ସିପି ନ କହିଛନ୍ତି ବା ପୋଲିସ ଡିଜି କି ଡିସିପି ତାଙ୍କର ଉପରିସ୍ଥ ଅଧିକାରୀ ନ କହିଛନ୍ତି, ଆମେ କହିପାରିବାନି। ଯେହେତୁ ଇନଭେଷ୍ଟିଗେସନରେ ରହିଛି ଏବଂ ସେମାନେ ବର୍ତ୍ତମାନ ଦୁଃଖଦ ପରିସ୍ଥିତିରେ ବର୍ତ୍ତମାନ ସମସ୍ତେ, ତାଙ୍କର ଷ୍ଟାଫ୍ ହୁଅନ୍ତୁ, ତାଙ୍କ ବନ୍ଧୁବାନ୍ଧବ, ଯେହେତୁ ତାଙ୍କ ନିଜ ଭଉଣୀ ମରିଛି, ସେ କିଛି ନା କିଛି କହିବେ। କାରଣ ତାଙ୍କ ଭଉଣୀ ମରିଛି ମାନେ ତାଙ୍କ ମାନେ ଗୋଡ଼ ହାତ କିଛି ଚଳୁନଥିବ, ତାଙ୍କର ପାଟିରୁ ଯାହା ବାହାରିବ ସେ ସମସ୍ତଙ୍କୁ ଶୋଧିବେ। ଦେଖନ୍ତୁ, ହୁଏତ ସରକାର ଭିଡ଼ ହତ୍ୟା ଘଟଣାରେ ଆମେ ଡେରିରେ ହଉ ପଛକେ, ଯେତେବେଳେ ତାଙ୍କ ମା, ସୌମ୍ୟ ଘଟଣା, ତାଙ୍କ ମା, ତାଙ୍କ ବାପା, ତାଙ୍କ ବନ୍ଧୁବାନ୍ଧବ ଯେତେବେଳେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଯେତେବେଳେ ବିଭିନ୍ନ ପ୍ରକାର ଭାଷା କହିଲେ ବା ଯେତେବେଳେ ଗଙ୍ଗୁଆରଙ୍କ ବିରୁଦ୍ଧରେ ବିଭିନ୍ନ ମତ ପ୍ରତିପୋଷଣ କଲେ, ସେତେବେଳେ ପରିଶେଷରେ ଯାହା ବି ହଉ ଗୃହ ବିଭାଗ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଆକ୍ସନ ନେଇଛନ୍ତି। ଆମେ କହିପାରିବାନି ଯେ ରାଜ୍ୟ ସରକାର ଆକ୍ସନ ନେଇନାହାନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ସେ ସସ୍ପେଣ୍ଡରେ ତାଙ୍କର ବାପା ମା, ତାଙ୍କ ବନ୍ଧୁବାନ୍ଧବ ଖୁସି ନୁହନ୍ତି, କିନ୍ତୁ ହେଲେ ବି ସେ ସସ୍ପେଣ୍ଡ କରାଯାଇଛି, ତାଙ୍କ ନାଁରେ ମଧ୍ୟ ଆକ୍ସନ ନିଆ ବୋଲି ଯାହା ରାଜ୍ୟ ସରକାର ବା ଗୃହ ବିଭାଗ କହିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ଏ କ୍ଷେତ୍ରରେ ମୁଁ ବି ଭାବୁଛି ସରକାର ନିହାତି ଆକ୍ସନ ନେବେ, ଯିଏ ଦୋଷୀ ଥିବ ତାକୁ ଖୋଜିକି ବାହାର କରିବେ। ଏବଂ ଯେହେତୁ ମୁଁ ଭାବୁଛି ଜଣେ ଦକ୍ଷ ଆଇଏଏସ୍ ଆଇଆଇସି ଥିଲେ ଏବଂ ତାଙ୍କର କାହିଁକି ଏଭଳି ଘଟଣା ଘଟିଲା ଏବଂ ଥାନା ପରିସର ଭିତରେ କିଭଳି ଆଗକୁ ଏଭଳି ମହିଳାମାନଙ୍କର କିପରି ସୁରକ୍ଷା କରାଯିବ ଏବଂ ଯେଉଁମାନେ ମହିଳା ଅଫିସର ରହିଛନ୍ତି ବା ପୋଲିସ ଅଫିସର ଯେଉଁମାନେ ବି ରହନ୍ତୁ, କାହିଁକି ତାଙ୍କ ମଝିରେ ମଝିରେ ତାଙ୍କୁ ଗୋଟେ ଯୋଗାସନ ହଉ, ତାଙ୍କୁ କିଛି ମାନସିକ ଅବସାଦରେ ସେମାନେ ରହୁଛନ୍ତି କି ଯାଞ୍ଚ କରିବା ଦରକାର। ଦେଖନ୍ତୁ, ଥାନା ପାଖରୁ ସବୁ ଜିନିଷ ହେଇପାରୁଛି, ଡିସିପି ଅଫିସ ପାଖରୁ ହେଇପାରୁଛି, ସିପି ଅଫିସ ପାଖରୁ ହେଇପାରୁଛି, ଡିଜିଙ୍କ ଅଫିସ ପାଖରୁ ମଧ୍ୟ ହେଇପାରୁଛି। ତେଣୁ ବେଳେବେଳେ ଏମିତି ଇନସିଡେଣ୍ଟ ଆସେ, କେହି ବି ଲୋକ ହଠାତ୍ ମଧ୍ୟ ଜାଣିପାରନ୍ତିନି। କିନ୍ତୁ ନ ଜାଣିପାରିବା ଏଟା ଗୋଟେ ଭଲ କଥା ନୁହେଁ, କାରଣ ଯେତେବେଳେ ଦେଶର ସୁରକ୍ଷା ଯଦି ସୈନ୍ୟ ବିଭାଗ ନ କରିପାରିବ, ଯଦି ଲୋକର ସୁରକ୍ଷା ନ କରିପାରିବ ପୋଲିସ ବିଭାଗ, ତାହେଲେ ସମସ୍ତେ ନିହାତି ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବେ, ନିନ୍ଦନୀୟ ଘଟଣା ବୋଲି କହିବେ। ଆମେ ମଧ୍ୟ କହିବା ଯେ ଯେହେତୁ ଜଣେ ପୋଲିସ ଅଫିସରଙ୍କର ମୃତ୍ୟୁ ଘଟିଛି, ସେଇଟାକୁ ଆମେ ଏତେ ବଡ଼ ଆଇଆଇସିଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ଆମେ ତ ନିଜକୁ ମଧ୍ୟ ଭାବୁଛୁ, ଆମକୁ ଦୁଃଖ ଲାଗୁଛି, କାରଣ ସେ ଏଭଳି ଘଟଣା ଘଟିଛି। କିନ୍ତୁ ମୁଁ ଭାବୁଛି ଯେ ରାଜ୍ୟ ସରକାର ପଦକ୍ଷେପ ନେବା ସହିତ ପୋଲିସ ବିଭାଗ ତନ୍ନ ତନ୍ନ କରି ଖୋଜିକି ବାହାର କରନ୍ତୁ ଏଇ ତାଙ୍କ ୟା ପଛର ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ କାହିଁକି ଏଭଳି ମାନେ ଦଣ୍ଡ ଦିଆଗଲା ବା ସେ କାହିଁକି ତାଙ୍କ ନିଜ ଜୀବନକୁ ହାରିବା ପାଇଁ କାହିଁକି ମନସ୍ଥ କଲେ, ନା ତାଙ୍କୁ କେହି ପଡ଼ିଲା, ସେ ନିଜେ ଝୁଲିଲେ ନା ତାଙ୍କୁ କେହି ସେଠିକି ନେଇକି ଝୁଲେଇ ଦେଇଛି। ତେଣୁ ଆ ଭିତରେ ମାଷ୍ଟର ମାଇଣ୍ଡ କିଏ, ଆ ଭିତରେ ପ୍ରଚ୍ଛଦ ପଟର ଖଳନାୟକ କିଏ ଏବଂ କାହିଁକି ତାଙ୍କର ସର୍ବସ୍ୱ ହାନି କରିବାକୁ ସେ ମନସ୍ଥ କଲେ? ହୁଏତ ତାଙ୍କୁ କିଏ ନା କିଏ ସେଇ ପଙ୍ଖାରେ ତାଙ୍କୁ ଝୁଲେଇ ଦେଇଥାଇପାରେ, ଅଥବା ସେ ନିଜେ କାହିଁକି ତାଙ୍କୁ କେହି ପ୍ରେସର କରିଥାଇପାରେ। ତେଣୁ ପୋଲିସ ବିଭାଗ ହଉ, ରାଜ୍ୟ ସରକାର ହଉ, ଖୋଜିକି ଅପରାଧୀକୁ ତାକୁ କଠୋରରୁ କଠୋର ଦଣ୍ଡ ଦେବାକୁ ମୁଁ ଅନୁରୋଧ କରିବି।